ବିଡ଼ା ବିଡ଼ା ଟଙ୍କା ଚୋବାଇ ସ୍ୱାହା କଲା କୁକୁର। ମାଲିକ କହିଲେ ଥିଲା 3 କୋଟି 32 ଲକ୍ଷ। ଖବର ଶୁଣି ଆଶ୍ଚର୍ଯ୍ୟ ହେଲେ ଲୋକେ। ବର୍ତ୍ତମାନ ସମୟରେ ଅନେକ ଲୋକ ଘରେ ପୋଷା ଜୀବଙ୍କୁ ରଖିବାକୁ ବେଶ୍ ପସନ୍ଦ କରୁଛନ୍ତି। ତେବେ ସେମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ଲୋକ ବିଲେଇ ଏବଂ କୁକୁରଙ୍କୁ ପୋଷା ଭାବରେ ଗ୍ରହଣ କରିଥାନ୍ତି। ତେବେ ସେମାନଙ୍କୁ ଘରେ ରଖିବା ଦ୍ୱାରା ମାଲିକମାନେ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏହାର ଏକ ଉଦାହରଣ ନିକଟରେ ଦେଖିବାକୁ ମିଳିଛି ଆମେରିକାର ପେନ୍ସିଲଭାନିଆରେ। ଗୋଟିଏ ପୋଷା କୁକୁର ମାଲିକଙ୍କର ନଗଦ $4000 ବା 3 କୋଟି 32 ଲକ୍ଷ ଟଙ୍କା ଚୋବାଇ ନଷ୍ଟ କରିଦେଇଛି। ତେବେ ଆନ୍ତର୍ଜାତୀୟ ପ୍ରସାରଣ କମ୍ପାନୀ ଦେଇଥିବା ସୂଚନା ଅନୁଯାୟୀ, ଘରର ପାଚେରୀ ଉଠାଇବା ପାଇଁ କୁକୁରର ମାଲିକ କ୍ଲେଣ୍ଟନ ଏବଂ ତାଙ୍କ ସ୍ତ୍ରୀ ବ୍ୟାଙ୍କରୁ ଏକାଥରକେ $4000 ଉଠାଇଥିଲେ। ଏହାକୁ ଏକ ଲଫାପାରେ ଭର୍ତ୍ତି କରି ସେ ରଖିଦେଇଥିଲେ। ବ୍ୟକ୍ତିଙ୍କ ଘରେ ଏକ ଗୋଲ୍ଡେନ୍ ଡୁଡଲ ପ୍ରଜାତିର ପୋଷା କୁକୁର ଥିଲା, ଯାହାର ନାମ ସେମାନେ ରଖିଥିଲେ ସିସ୍ଲି। ତେବେ ଟଙ୍କା ରଖିବାର ପ୍ରାୟ ଅଧଘଣ୍ଟା ପରେ କ୍ଲେଟନ ଦେଖିଲେ ଯେ ପ୍ରିୟ କୁକୁର ସମସ୍ତ ଟଙ୍କା ଚୋବାଇ ଚିରି ଖଣ୍ଡ ଖଣ୍ଡ କରିଦେଇଛି। ତେବେ ଏହା ଦେଖି କ୍ଲେଟନ ତୁରନ୍ତ କ୍ୟାରିଙ୍କୁ ଚିତ୍କାର କରି କହିଥିଲେ ଯେ ସିସ୍ଲି $4000 ଖାଉଛି। ଏକଥା ଶୁଣି କ୍ୟାରିଙ୍କର ହୃଦଘାତ ହେବା ଭଳି ମନେ ହୋଇଥିବା ବୋଲି କହିଛନ୍ତି କ୍ୟାରି। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ସିସ୍ଲି ବେଶ୍ ଶାନ୍ତ ସ୍ୱଭାବର, କିନ୍ତୁ ତାର ଏପରି କାର୍ଯ୍ୟ ଆମକୁ ଖୁବ୍ ଆଘାତ ଦେଇଛି। କୁକୁର ଚୋବାଇ ଯାଇଥିବା ଟଙ୍କାର ଅଧିକାଂଶ ଟଙ୍କା ଉଦ୍ଧାର କରାଯାଇଥିବା ବେଳେ $450 ମିଳୁନଥିବା ସେ କହିଛନ୍ତି। ଏହାପରେ ସେମାନେ କୁକୁରକୁ ନେଇ ପ୍ରାଣୀ ଚିକିତ୍ସକଙ୍କ ନିକଟକୁ ଯାଇଥିଲେ, କିନ୍ତୁ କୁକୁରର ସୁସ୍ଥ ଥିବା ଡାକ୍ତର ସେମାନଙ୍କୁ କହିଛନ୍ତି। ତେବେ ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀ ବ୍ୟାଙ୍କରେ ପହଞ୍ଚି ସମସ୍ତ ଘଟଣା ସମ୍ପର୍କରେ କହିଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ କହିଥିଲେ ଯେ ଏଭଳି ଘଟଣା ଅନେକ ସମୟରେ ଘଟିଥାଏ। ତେବେ ଟଙ୍କାର କ୍ରମିକ ସଂଖ୍ୟା ବା ସିରିଏଲ ନମ୍ବର ଦେଖାଯାଉଥିଲେ ବ୍ୟାଙ୍କ ତାକୁ ଫେରାଇ ନେବ। Bureau report, rising Odisha.